ଆସନ୍ତା ଡିସେମ୍ବର ମାସ 19 ତାରିଖଠାରୁ ବାରିପଦାରେ ଅନୁଷ୍ଠିତ ହେବ ପଞ୍ଚମ ବର୍ଷ ମୟୁରଭଞ୍ଜ ମହୋତ୍ସବ। 2016ରୁ 2019 ମସିହା ପର୍ଯ୍ୟନ୍ତ ଏହି ମହୋତ୍ସବ ପାଳନ ହୋଇଥିଲା। ମାତ୍ର ମହାମାରୀ କରୋନା ପାଇଁ ସରକାରୀ କଟକଣା କାରଣରୁ ଗତ 2020 ମସିହାରେ ଏହା ହୋଇପାରିନଥିଲା। ତେବେ ରାଜ୍ୟ ସରକାର କଟକଣାକୁ କୋହଳ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ କଟକଣାଯୁକ୍ତ ଅନୁମତି ପ୍ରଦାନ କରିଛନ୍ତି, ଯାହାକୁ ଦୃଷ୍ଟିରେ ରଖି ମହୋତ୍ସବ କମିଟି ଆଗାମୀ ଡିସେମ୍ବର ମାସ 19 ତାରିଖଠାରୁ 26 ଡିସେମ୍ବର ପର୍ଯ୍ୟନ୍ତ ପଞ୍ଚମ ବର୍ଷ ମୟୁରଭଞ୍ଜ ମହୋତ୍ସବ ଆୟୋଜନ କରିବାର ନିଷ୍ପତ୍ତି ଗ୍ରହଣ କରିଛି। ଡିସେମ୍ବର 19 ତାରିଖ ଦିନ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହେବ ଏବଂ ଡିସେମ୍ବର 20 ତାରିଖଠାରୁ ଡିସେମ୍ବର 26 ତାରିଖ ପର୍ଯ୍ୟନ୍ତ ବାରିପଦା ଛଉ ପଡ଼ିଆରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ଆଜି ମହୋତ୍ସବ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। ତା ସହିତ ଏହି 7 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଆ ଚଳଚ୍ଚିତ୍ର ଜଗତର superstar Babushan Mohanty, comedy king Papu Pampam, Odia chocolate hero Swaraj Barik, ପ୍ରସିଦ୍ଧ ସାନ୍ତାଳୀ ଗାୟିକା କଳ୍ପନା ହାଁସଦା, ସାନ୍ତାଳୀ ଅଭିନେତ୍ରୀ ତଥା ଗାୟିକା ଟଗର ଟୁଡୁ, ସମ୍ବଲପୁରୀ ଗାୟକ ମଣ୍ଟୁ ଛୁରିଆ, ସାନ୍ତାଳୀ ଜଗତର ବିଭିନ୍ନ ନାମୀଦାମୀ ଗାୟକ ଗାୟିକା ଓ hero heroine, Odia comedy star ଯୋଡ଼ି ପ୍ରଜ୍ଞା ଶଙ୍କର, ବିଭିନ୍ନ ନାମୀଦାମୀ ଝୁମର କଳାକାରଙ୍କ ସହିତ ରାଜ୍ୟ ଓ ରାଜ୍ୟ ବାହାର ବିଭିନ୍ନ କଳାକାର ଏବଂ ସମଗ୍ର ଜିଲ୍ଲାର ବିଭିନ୍ନ କଳାକାର ଗ୍ରୁପ୍, ଛଉ ନୃତ୍ୟ କଳାକାରମାନଙ୍କୁ ସାମିଲ କରିବାକୁ ପ୍ରସ୍ତୁତି ଜୋରଦାର ଚାଲିଛି ବୋଲି ମହୋତ୍ସବ କମିଟି ସାଧାରଣ ସମ୍ପାଦକ କଳିଙ୍ଗ କେଶରୀ ଜେନା ସୂଚନା ପ୍ରଦାନ କରିଛନ୍ତି।
ସରକାର ଘୋଷଣା କରିସାରିଲା ପରେ ଯେଉଁ ଡେଟ୍ ଆମେ ନେଇଛୁ ଡିସେମ୍ବର 19ରୁ ଡିସେମ୍ବର 26 ପର୍ଯ୍ୟନ୍ତ, ବହୁତ ଅଳ୍ପ ଦିନ ରହିଛି। ତେଣୁ ତାର ପ୍ରସ୍ତୁତି ବୈଠକ ବି ମେମ୍ବର୍ସ ମାନଙ୍କର ହେଇପାରିନଥିଲା ଭଲ ଭାବେ। ବ୍ୟକ୍ତିଗତ ଭାବେ କଥା ହେଉଥିଲୁ, କିନ୍ତୁ କରିପାରିନଥିଲୁ। ତାର ଆଜି ପ୍ରସ୍ତୁତି ବୈଠକ ସହିତ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ସୂଚନା ଦେବାର କାର୍ଯ୍ୟକ୍ରମ ଥିଲା ଯେ 19ରୁ 26 ଭିତରେ ଆମ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କେଉଁ ଆର୍ଟିଷ୍ଟ ଆସିବେ ଆଉ କିଭଳି ଭାବେ ଏଇଟା ସୁଚାରୁ ରୂପେ ହେଇପାରିବ। ଯେହେତୁ ଆଗରୁ 5-6 ଦିନ ଆମେ କରୁଥିଲୁ, ଏଟାକୁ ବଢ଼ା ହେଲା, 8 ଦିନ କରାଗଲା।